ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ନୂଆଗାଁ ଗ୍ରାମରେ ନିମାଇଁ ଚରଣ ଦାସଙ୍କ ପରିବାର। ନିମାଇଙ୍କ ପରିବାର ବେଶ୍ ହସ ଖୁସିରେ ଦିନ କାଟୁଥିଲେ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟେ ପୁଅ। ହେଲେ ଏ ଖୁସି ବେଶୀ ଦିନ ରହିନଥିଲା। ନିମାଇଙ୍କ ପୁଅ ଅଭିଳାଷ ନବମ ଶ୍ରେଣୀରେ ପଢୁଥିଲେ। ଅଭିଳାଷ 2020 ମସିହା ଏପ୍ରିଲ 22 ତାରିଖ ଦିନ ଗାଈ ଖୋଜିବାକୁ ଯାଇଥିଲେ, କିନ୍ତୁ ରାସ୍ତାରେ ଏକ ସର୍ପାଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଉଦଳା, ବାରିପଦା, ପରେ କଟକ ଡାକ୍ତରଖାନା ନେଇଥିଲେ ମଧ୍ୟ 27 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସାପ କାମୁଡ଼ାରେ ମୃତ୍ୟୁ ହେଲେ ପରିବାରକୁ ସରକାରୀ ସହାୟତା ମିଳିବାର ନିୟମ ରହିଛି। ତେବେ ଅଭିଳାଷଙ୍କ ମୃତ୍ୟୁ ପରେ ପରିବାରକୁ ସରକାରୀ ସହାୟତା ମିଳିପାରିନାହିଁ।
ତୁରନ୍ତ ତାକୁ ହସ୍ପିଟାଲ ନେଲୁ। ତାକୁ ଗୋଟେ ଦିନ ପରେ ଉଦଳା ନେଲୁ। ଉଦଳାରୁ ବାରିପଦା, ବାରିପଦାରୁ କଟକ ନେଇ ପହଞ୍ଚେଇଲୁ। ସେଠି କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 27 ତାରିଖ 7:20ରେ ସେ ମୃତ୍ୟୁବରଣ, ସକାଳେ ମୃତ୍ୟୁବରଣ କଲା। ମୁଁ ଟ୍ୟୁସନ୍ କରିକି ଚଳେ, ଆଉ ଟ୍ୟୁସନ୍ ବି ଚାଲିଯାଇଛି। ବର୍ତ୍ତମାନ ମୋର ବି ପ୍ରେସର୍ ରୋଗ ଅଛି, ଆଉ ଛୁଆ ଦୁଇଟା ଅଛନ୍ତି, ବାହା ହେବା ପାଇଁ ମୋର ଶକ୍ତି ନାହିଁ।
ଆମେ ସରକାରରୁ କିଛି ମିଳିନି ଏତେ ପର୍ଯ୍ୟନ୍ତ। କାଗଜପତ୍ର ସବୁ ଦିଆହେଇଛି, କିଛି ମିଳିନି। ଆଉ ମୋ ସ୍ୱାମୀ ତ ଟ୍ୟୁସନ୍ କରନ୍ତି, ଆଉ ଦୁଇଟା ଝିଅ। ଆଉ ଆମର ତ ଆର୍ଥିକ ଅବସ୍ଥା ବହୁତ ଖରାପ, ଚଳିବା ନେଇ ବହୁତ ଅସୁବିଧା। 3-4 ହଜାର ଟଙ୍କା ପାଆନ୍ତି ଟ୍ୟୁସନ୍ରୁ, ଆଉ ଜମିବାଡ଼ି ବି ଆମର କିଛି ନାହିଁ।
ବାପା ଓ ମା ପୁଅଟିଏ ପାଇଁ କେତେ ବ୍ରତ ମାନସିକ କରିଥିଲେ, ହେଲେ ପୁଅର ଅକାଳ ବିୟୋଗରେ ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଏବେ ବି ପୁଅ ପାଇଁ ମା ଆଖିରେ ଲୁହ, ବାପା ମାନସିକ ରୋଗରେ ଆକ୍ରାନ୍ତ। ବାପା ମାଙ୍କ ସ୍ୱପ୍ନ ଥିଲା ପୁଅ ବଡ଼ ହେବ, ପରିଣତ ବୟସରେ ସେବା କରିବ। ହେଲେ ବାପା ମା ଦୁଃଖରେ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଉପରେ ଦୁଇଟି ବଢ଼ିଲା ଝିଅ। ନିମାଇ ଟ୍ୟୁସନ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳନ୍ତି।
ଘରର ପରିସ୍ଥିତି ଏମିତି ଯେ ବାପାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ମାଆଙ୍କ ଦେହ ବି ଭଲ ରହୁନି। କେତେବେଳେ କାହାର ହେଇଯିବ ସେଇଟା କିଛି କହି ବି ହେବନି। ଆମେ ପୁଣି ଦୁଇ ଭଉଣୀ ଅଛୁ। ସରକାରଙ୍କ ଏମିତି ଆମେ ଶୁଣିଲୁ ଯେ ଏମିତି କିଛି ସରକାରଙ୍କ ପାଇଁ, ସରକାର ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛି। ସେଥିପାଇଁ ଆମେ ସବୁ କାଗଜପତ୍ର ଦାଖଲ କଲୁ ନେଇକି ତହସିଲ ଅଫିସରେ। ଆଜି ପର୍ଯ୍ୟନ୍ତ କିଛି ସରକାରୀ ବ୍ୟବସ୍ଥା ଆମକୁ ମିଳିନାହିଁ। ଘର ଅବସ୍ଥା ଏମିତି, ମୋ ବାପା ବି ଟ୍ୟୁସନ୍ କଲେ ଆମେ ପେଟ ପୋଷୁ। ବାପା ତ ଏବେ ଟ୍ୟୁସନ୍ ବି କରୁନାହାନ୍ତି। ଯାହା ଗୋଟେ ଟ୍ୟୁସନ୍ରେ 1000 ଟଙ୍କାରେ ଆମେ ଚଳୁଛେ। ଗୋଟେ ଫ୍ୟାମିଲି 1000 ଟଙ୍କାରେ ଚଳେ ନା। ଯେତେବେଳେ ଭାଇ ଥିଲା ସେତେବେଳେ ବହୁତ ହସ ଖୁସିରେ ଚଳୁଥିଲେ। ହଠାତ୍ କେମିତି ବାପା ମାଆର ବି ଗୋଟେ ପୁଅ ଥିଲା, ସେ କେମିତି ଏମିତି ବି ଭଗବାନ କରନ୍ତି, ଏମିତି ଦୁଃଖ ଦିଅନ୍ତି ବେଳେବେଳେ, କାହାକୁ କହି ବି ହୁଏନି।
ସରକାରଙ୍କ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ଥିବାବେଳେ ଆଜି ପର୍ଯ୍ୟନ୍ତ ଉକ୍ତ ପରିବାରକୁ ମିଳିନାହିଁ ସହାୟତା। ପରିବାର ଲୋକେ ସର୍ପାଘାତ ଜନିତ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ ଦେଢ଼ ବର୍ଷ ଧରି ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ଏ ସମ୍ପର୍କରେ ଉଦଳା ବିଧାୟକଙ୍କୁ ପଚାରିବାରୁ ସେ ଅବଗତ ଥିବାବେଳେ ଉକ୍ତ ପରିବାରକୁ ଖୁବ୍ ଶୀଘ୍ର ସହାୟତା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ମୁଁ ସେ କଥା, ସେ କେସ୍ଟି ବି ତ ଜାଣିଥିଲି। ତ ଯାହା ହଉ, ଗୁଡ଼ାଏ ଦିନ ହେଇଗଲାଣି। ଏବେ ମୁଁ ଯାହା ଜାଣିଲି, ତହସିଲଦାରଙ୍କ ପାଖରେ ସେ କେସ୍ଟି ପେଣ୍ଡିଂ ହେଇକି ଅଛି। ମୁଁ ଆଜି ବି ତହସିଲଦାରଙ୍କ ନଜରକୁ ଆଣିଛି। ସେ କହିଲେ ସୋମବାର ମଙ୍ଗଳବାର ଭିତରେ ନିଶ୍ଚିତ ଭାବରେ ସେ ରିପୋର୍ଟଟା ପଠାଇବେ ଏବଂ ସରକାର ସହାୟତା ଶୀଘ୍ର ଆମେ ଚେଷ୍ଟା କରିବୁ ସେ ପାଇବା ପାଇଁ।
ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ, ଏ ଅସମୟରେ ପରିବାର ପ୍ରତି ସହାୟ ହେବେ। ହେଲେ ଆପଣମାନେ ଚାହିଁଲେ ମଧ୍ୟ ଅଭିଳାଷର ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିମାଇ ଚରଣ ଦାସ, ଗ୍ରାମ ନୂଆଗାଁ, ପୋଷ୍ଟ ଜୟପୁର, ଭାୟା ଗୋପବନ୍ଧୁ ନଗର, ଥାନା ଉଦଳା, ପିନ୍ 757085। ମୋବାଇଲ ନମ୍ବର 9861528758। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9861528758।